ଶନିମାଲ 5ଟି ସ୍କୁଲ ହେଲା ଉଦ୍ଘାଟନ। ରାଜ୍ୟ ସରକାର ଏବେ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ସ୍କୁଲମାନଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ରୂପାନ୍ତରଣ କରି ସମସ୍ତ ବ୍ୟବସ୍ଥା କରୁଛନ୍ତି। ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ି ଆଗକୁ ଯାଇ ନିଜ ଭବିଷ୍ୟତ ନିଜେ କେମିତି ଗଢ଼ିପାରିବେ, ସେଥିପାଇଁ ରାଜ୍ୟ ସରକାର 5ଟି ସ୍କୁଲ ତିଆରି କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ଜିଲ୍ଲାର 62 ଗୋଟି 5ଟି ସ୍କୁଲକୁ ଲୋକାର୍ପିତ କରାଯାଇଥିଲା। ସେଥିମଧ୍ୟରୁ ଶନିମାଲ ହାଇସ୍କୁଲକୁ ଆଜି ଉଦ୍ଘାଟନ କରାଯାଇଥିଲା। ଖେଳ ଖେଳିବା ପାଇଁ ପଡ଼ିଆ, ପିଇବା ପାଇଁ ପାଣି, ସ୍କୁଲକୁ ସୁନ୍ଦର ପରିବେଶ କରିବା ପାଇଁ ବଗିଚା, ଖାଇବା ପାଇଁ କ୍ୟାଣ୍ଟିନ୍, ଉନ୍ନତ ମାନର ଲାବୋରେଟୋରୀ ଓ କମ୍ପ୍ୟୁଟରର ବ୍ୟବସ୍ଥା କରାଯାଇଛି, ଯାହା ଯୋଗୁଁ ଛାତ୍ରଛାତ୍ରୀମାନେ ସୁବିଧାରେ ପାଠ ପଢ଼ି ଆଗକୁ କେମିତି ଯାଇ ନିଜ ଗାଁ ପାଇଁ ହେଉ କି ନିଜ ଜିଲ୍ଲା ପାଇଁ ହେଉ କି ନିଜ ରାଜ୍ୟ ତଥା ଦେଶ ପାଇଁ ହେଉ କେମିତି ଗୌରବ ଅର୍ଜନ କରିପାରିବେ, ସେଥିପାଇଁ ରାଜ୍ୟ ସରକାର 5ଟି ସ୍କୁଲ ତିଆରି କରୁଛନ୍ତି। ସେହିପରି ଆଜି 5 ଘଟିକାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲଠାରେ ତିଆରି ହୋଇଥିବା 5ଟି ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶନିମାଲ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା, ଗଣିତ ଶିକ୍ଷକ ଆଶିଷ କୁମାର ସାହୁ, ପିଟି ଶାନ୍ତିଲାଳ ସାହୁ, ବିଜ୍ଞାନ ଶିକ୍ଷକ ଶୋଭାକାର ପ୍ରଧାନ, ହିନ୍ଦୀ ଶିକ୍ଷକ ସୁଧୀର ଦାସ, କ୍ଲର୍କ ପ୍ରଦୀପ ପାଣିଗ୍ରାହୀ ସମେତ ସୋହେଲା ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, ଶନିମାଲ ସରପଞ୍ଚ ମମତା ପ୍ରଧାନ, ଗ୍ରାମର ଭଦ୍ରବ୍ୟକ୍ତିଗଣ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର୍ ନାଁ ଶାନ୍ତିଲାଲ ସାହୁ, ପିଇଟି, ପଞ୍ଚାୟତ ହାଇସ୍କୁଲ ଶନିମାଲ।
ତ ଆଜି କାଣା କାର୍ଯ୍ୟକ୍ରମ କେନ୍ତା ଥିଲା ଆଜ୍ଞା?
ଆଜ୍ ଆମର୍ 5Tର ଉଦ୍ଘାଟନୀ ଉତ୍ସବ ଥିଲା ଆଉ ଆମର୍ HM sir ଆଉ ଝିଅଟେ ଆଉ ସେକ୍ରେଟାରୀ ଯାଇଛନ୍ ପଦମପୁର, ସେନ ମୁଖ୍ୟମନ୍ତ୍ରୀଙ୍କର ଭାର୍ଚୁଆଲ ଉଦ୍ଘାଟନୀରେ ଯୋଗ ଦେବାର୍ ଲାଗି। ଆଉ ଆମେ ଇନ ଶନିମାଲ ସ୍କୁଲର ଆଖପାଖ ଗାଁର ଅଭିଭାବକ, କମିଟି ମେମ୍ବର, ଛାତ୍ରଛାତ୍ରୀ ସମସ୍ତେ, ଶିକ୍ଷକ, ଆମର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷିକା ସମସ୍ତେ ଉପସ୍ଥିତ ରହି ଏ ଉଦ୍ଘାଟନୀ ଉତ୍ସବର।
ତ ସାର୍, ଯେନ୍ 5T ସ୍କୁଲଟା ଯେନ୍ ଲାଇବ୍ରେରୀଟା ହେଇଛେ, ସେଠାନେ ଏନ୍ତା ଥିଲା ନା ଏଇଠାନେ ପହଲା ଏଇଟା ଏନ୍ତା?
ଲାଇବ୍ରେରୀଟା ସେନ ଥିଲା, ଖାଲି ଲାଇବ୍ରେରୀ ଥିଲା, ବହିଟା। ଇନ କିନ୍ତୁ କମ୍ପ୍ୟୁଟର ମାଧ୍ୟମରେ ଏଇ ଲାଇବ୍ରେରୀ ଷ୍ଟାର୍ଟ ହେଲା। ହଁ, ପହଲା।
ତ ଆଜ୍ଞା, ତ ଏଡ଼କି ବଡ଼ ଜାଗାକୁ ଦେଖିକରି କେତେ ଖୁସି ଲାଗୁଛି?
ଓ କେତନି ଯେନ୍ଟାକି ତାମାନେ ମୁହଁରେ କହି ନାଇଁ ହୁଏ ଏତ୍କି। ଗୁଟେ ସେନ ସେ ଅଲିଆ ଗଦାରେ ଥିଲୁ, ଇହାଦେ ଗୁଟେ ତାମାନେ ସୁନ୍ଦର ମାର୍ବଲ ପରିସ୍ଥିତି କ୍ୱାର୍ଟରକେ ଆଇଲୁ ବୋଇଲେ ଗୋଟେ ଯେନ୍ତା ହେଲେ ବି ଗୋଟେ ଖୁସି ଲାଗ୍ବା।
1988 ସାଲେ ଆରମ୍ଭ ହୋଇଥିଲା। ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଅନେକ ବର୍ଷ ଧରିକିରି ଗୋଟେ ପ୍ରାଇଭେଟ୍ ସ୍କୁଲ ହିସାବରେ ଚଲି ଉଠିଥିଲା। କିନ୍ତୁ ଆମର ସ୍ୱପ୍ନ ବି ନି ଭାବିଥାଇ ଯେ ଦିନେ ଆମର ସ୍କୁଲଟା ଗୋଟେ 5ଟି ସ୍କୁଲ ହେବା। ବଦାନ୍ୟତା ବ୍ୟକ୍ତିମାନେ ଯେନ୍ମାନେ କି ଗୋଟେ ଜାଗାରେ ଏତେ ପରିମାଣର ଜମି ଦାନ କଲେ, ସେଥିର୍ଲାଗି ସେମାନଙ୍କୁ ଧନ୍ୟବାଦ। ଆଉ ଆମର ସିଂ ମହାଶୟ ଯେନ୍ ଆମ ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନରେ ଆଜି ରୂପାନ୍ତରିତ ହେଇକରି 5ଟି ସ୍କୁଲରେ ପରିଣତ ହେଇଗଲା, ଯେନ୍ଟାକି ତାର ନାହିଠାନୁ ବି ଶେଷ ପର୍ଯ୍ୟନ୍ତ 5ଟି ଏ। ସେଥିଲାଗି ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଗୋଟେ ସନ୍ଦେଶ ଏ, ଇ ଜିନିଷଟା ସବୁବେଳେ ସରକାରଙ୍କର ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ ସହଯୋଗଟା ସବୁବେଳେ ଲାଗି ରହିଥାଉ।
ମୁଇଁ ସୋହେଲା ବ୍ଲକ ଚେୟାରମ୍ୟାନ୍ ବବି ପ୍ରଧାନ।
ତ ଆଜି ଏଇଟା କେନ୍ କାର୍ଯ୍ୟକ୍ରମ ଯୋଗଦାନ କରୁଛନ୍ ଆଜ୍ଞା?
ଆମର୍ ଶନିମାଲ 5ଟି ସ୍କୁଲ ଆଜି ଲୋକାର୍ପଣ ହେଲା। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶିକ୍ଷାକେ ବହୁତ ଗୁରୁତ୍ୱ ଦଉଛନ୍, ଯେନ୍ଟାକି ଛୁଆମାନେ ଆଗ୍ରହର ସହିତ ସ୍କୁଲକେ ଆସିକରି ଆଧୁନିକ ହିସାବେ, ମଡ଼େଲ ହିସାବେ ପାଠ ପଢ଼ି ପାରୁଛନ୍। ସେଥିର୍ଲାଗି ଆମର୍ ଅଭିଭାବକମାନେ, ଶିକ୍ଷକମାନେ ସମସ୍ତେ ଖୁସିର ସହିତ ପାଠ ପଢ଼ଉଛନ୍ ଓ ଛୁଆମାନେ ବି ବହୁତ ଆଗ୍ରହର ସହିତ ପାଠ ପଢ଼ୁଛନ୍। ଆଗ ଆମର୍ ଯେନ୍ଟା କି ପ୍ରାଇଭେଟ୍ ସ୍କୁଲମାନଙ୍କୁ ବେଶୀ ଛୁଆ ପଲେଇ ଯାଉଥିଲେ, ଇହାଦେ 5ଟି ହେବାର୍ ଦ୍ୱାରା ସବୁ ଛୁଆ ଆମର୍।
ଓଡ଼ିଶା ସରକାରର ଯେନ୍ 5ଟି ସ୍କୁଲ ହେଇଛେ, ସେଥିର୍ଲାଗି ସବୁ ଛୁଆ ଆମର୍ 5ଟି ସ୍କୁଲ ହେବାର ଦ୍ୱାରା ସବୁ ଛୁଆମାନେ ଆମର୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ପାରୁଛନ୍। ଏଇଟା ବହୁତ ଖୁସିର କଥା ଏ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଲେ ବି ଆମର୍ କମ୍ ହେଇଯିବା। ଆମେ ଆମର୍ ଶନିମାଲ ଗ୍ରାମବାସୀ, ଆମର୍ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଅଛୁ ଏଥିର୍ଲାଗି।
ନାଇଁ।
ମୋର୍ ନାଁ ରୋଶନୀ ପ୍ରଧାନ।
ହଁ।
ମୁଇଁ ଶନିମାଲ ଗାଁର ଏ।
ତ ତମେ ପହେଲା ଯେନ୍ ସେନୁ ପଢ଼ୁଥିଲ, ସେନୁ କେନ୍ତା ଲାଗୁଥିଲା ଆଉ ଇହାଦେ ଆଜି ଯେନ୍ 5ଟି ସ୍କୁଲ ନୂଆ ସ୍କୁଲ୍କେ ଆଇଲ, କେନ୍ତା ଲାଗୁଛି?
ଇ 5ଟି ସ୍କୁଲ ସୁବିଧା ବହୁତଟେ ଅଛେ, ଭଲ୍ ଲାଗୁଛେ।
ହଁ। ଆଉ ସେଠାନେ କେନ୍ତା ଲାଗୁଥିଲା?
ହେନୁ ଟିକେ ଛୋଟ୍ ଥିଲା ଆରୁ ଭଲ୍ ନାଇଁ ଲାଗୁଥେ। ଇନ୍କେ ଆସ୍ବାର୍ ଲାଗି ବହୁତ ଭଲ୍ ଲାଗୁଛେ।
ତ ଏଠାନେ ଏନ୍ତା କାଣା କାଣା ସୁବିଧା ମାନେ ହେଇଛେ ଦେଖିଲ ନା ସବୁ?
ହଁ।
କାଣା କାଣା ସୁବିଧା ମାନେ ହେଇଛେ?
ସ୍କୁଲ ପଡ଼ିଆର ସୁବିଧା ଅଛେ, ଡିଜିଟାଲ ବୋର୍ଡ଼ ଲାଗିଛେ, ପିଇବାର୍ ପାଏନ୍ ସୁବିଧା ଅଛେ।
ହଁ। ହଉ। ଆଉ ଲାଇବ୍ରେରୀ ଫାଇବ୍ରେରୀ ଏନ୍ତା କାଣା ଅଛି?
Library, science lab, computer ସବୁ ଦେଖ୍ବାର୍ ଲାଗି ଭଲ୍ ଲାଗୁଛେ।
ତ ହେନୁର ଅପେକ୍ଷା ଏନୁ ପାଠ ପଢ଼ିଲେ ଆଉ ଟିକେ ଭଲ୍ ଲାଗ୍ବା କି ନି, ଏନ୍ତା ଆଶା କରୁଛ କି?
ହଁ, ନିଶ୍ଚିତ ଭଲ୍ ଲାଗ୍ବା।